ବିଧାନସଭା ବେଳେ ବାବୁ ଯାଇପାରିବେନି ବିଦେଶ। ଗ୍ୟାଲେରୀରେ ଉପସ୍ଥିତ ରହିବେ, ସଠିକ୍ ଉତ୍ତର ଦେବେ। ବିଧାନସଭା ଅଧିବେଶନରେ ଜନପ୍ରତିନିଧିଙ୍କ ଉପସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଆବଶ୍ୟକୀୟ ଅଧିକାରୀଙ୍କ ଉପସ୍ଥିତି। ଲୋକଙ୍କ ସମସ୍ୟାକୁ ନେଇ ବିଧାୟକଙ୍କ ପ୍ରଶ୍ନ ଓ ମନ୍ତ୍ରୀଙ୍କ ଉତ୍ତରର ପ୍ରଚ୍ଛଦ ପଟରେ ରହିଛି ବାବୁଙ୍କ ଭୂମିକା। ବିଧାନସଭାରେ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗ୍ୟାଲେରୀରୁ ବସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପୋଷ୍ଟମର୍ଟମ କରିଥାନ୍ତି ବିଭାଗୀୟ ସଚିବ, ଯାହାକୁ ଆହୁରି ଗତିଶୀଳ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲୁଥିବା ବେଳେ ବାବୁଙ୍କ ବିଦେଶ ଗସ୍ତ ଉପରେ କଟକଣା ଲଗାଇଛନ୍ତି ମୁଖ୍ୟ ଶାସନ ସଚିବ। ଚିଠି ଲେଖି ବିଧାନସଭାରେ ଉଠୁଥିବା ସମସ୍ତ ପ୍ରସଙ୍ଗର ଉତ୍ତର ସଠିକ୍ ଭାବେ ରଖିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଫିସର୍ସ ମାନେ ଅଫିସର୍ସ ଗ୍ୟାଲେରୀରେ ଉପସ୍ଥିତ ରହିବେ, ତାହେଲେ ବିଭିନ୍ନ ସମସ୍ୟାର ଗୁରୁତ୍ୱ କେତେ, ତାର ଗମ୍ଭୀରତା କେତେ ସେମାନେ ଜାଣିପାରିବେ। ତ ସେମାନେ ଯଦି ଜାଣିପାରିବେ, ତାହେଲେ ସେମାନେ ଖୁବ୍ ଶୀଘ୍ର ସେ ସମସ୍ୟା ଗୁଡ଼ାକର ଗୋଟେ ସମାଧାନର ପନ୍ଥା ବାହାର କରିବା ପାଇଁ ବିଭାଗୀୟ ମନ୍ତ୍ରୀମାନଙ୍କୁ ସହାୟତା କରିପାରିବେ।
ଅଧିବେଶନ ଚାଲୁଥିବା ବେଳେ କେବଳ ବିଦେଶ ନୁହେଁ, ରାଜ୍ୟ ବାହାର ଗସ୍ତକୁ ମଧ୍ୟ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ବିଧାନସଭାରେ ପ୍ରଶ୍ନ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବଗୁଡ଼ିକର ଉତ୍ତର ପାଇଁ ଆବଶ୍ୟକ ତଥ୍ୟ ଜିଲ୍ଲା ସ୍ତରର କର୍ମଚାରୀ ଯୋଗାଉଥିବାରୁ ସେମାନେ ସଦର ମହକୁମାରେ ଉପସ୍ଥିତ ରହିବେ। ଏହି ସମୟରେ ସଦର ମହକୁମା କିମ୍ବା ସଚିବାଳୟ ସ୍ତରରେ କୌଣସି ସଭା ଡକାଯାଇପାରିବନି। ସଭା ବଦଳରେ ଭିଡିଓ କନଫରେନ୍ସିଂ ଜରିଆରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଧାନସଭାରେ ଅଫିସର୍ସ ମାନେ ଉପସ୍ଥିତ ରହିବେ ଏବଂ ଜନତାଙ୍କର ଯେଉଁ ସମସ୍ୟା ଉପସ୍ଥାପନ କରୁଛନ୍ତି ବିଧାୟକମାନେ, ତାର ଗୋଟେ ତୁରନ୍ତ ଏବଂ ତ୍ୱରିତ ସମାଧାନର ରାସ୍ତା ଫିଟି ପାରିବ। ତା ଦ୍ୱାରା ସରକାର ଲୋକପ୍ରିୟ ହୋଇପାରିବେ ଏବଂ ସରକାରଙ୍କ ଉପରେ ଜନସାଧାରଣଙ୍କ ଅଧିକ ଆସ୍ଥା ଭାଜନ ହେଇପାରିବେ।
ପୂର୍ବରୁ ଅନେକ ସମୟରେ ବାବୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀର ଅନେକ ଚେୟାର ଫାଙ୍କା ପଡୁଥିବାର ନଜିର ରହିଛି। ବିଧାନସଭା ଆଲୋଚନା ଯେପରି ଠିକ୍ ଢଙ୍ଗରେ ହୋଇପାରିବ, ସେଥିପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।